ମନ ମାରି ବସିଛି ଗୋରି, ନା ଠିକ୍ରେ ଖିଆପିଆ କରୁଛି ନା ଡାକିଲେ ଶୁଣୁଛି। 15 ଦିନ ହେଲାଣି ଗୋରିର ଆଚରଣ ପୁରାପୁରି ବଦଳି ଯାଇଛି। ଆମେ କହୁଛୁ ଭିତରକନିକାରେ ଥିବା ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର ଗୋରିର କଥା। ତେବେ କାହିଁକି ରୁଷୁଛି ଗୋରି, ଚାଲନ୍ତୁ ଦେଖିବା ରିପୋର୍ଟରେ।
1975 ମସିହା ଏପ୍ରିଲ 22 ତାରିଖ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯାଇଥିବା ଦେଶର ପ୍ରଥମ ବଉଳା କୁମ୍ଭୀର ସଂରକ୍ଷଣ କେନ୍ଦ୍ରରେ ପ୍ରଥମ ଥର ପାଇଁ 25ଟି ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ଛୁଆ ଫୁଟାଯାଇଥିଲା। ତାପମାତ୍ରା କମ୍ ହୋଇଯିବାରୁ ଅଧିକାଂଶ ଅଣ୍ଡିରା ଶାବକ ଜନ୍ମ ହୋଇଥିବା ବେଳେ ମାତ୍ର 2ଟି ମାଇ ଶାବକ ଜନ୍ମ ହୋଇଥିଲେ। ସେଥିମଧ୍ୟରୁ ଗୋଟିଏ ଛୁଆ ଧଳା ରଙ୍ଗର ହୋଇଥିବାରୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶଙ୍ଖ ମଲମଲ ପରି ଧଳା କୁମ୍ଭୀର ଶାବକଟିକୁ ଦେଖି ପ୍ରାଣୀ ବିଜ୍ଞାନୀମାନେ ଶ୍ରଦ୍ଧାରେ ତା ନାଁ ଦେଇଥିଲେ ଗୋରି। ଏହି ବିରଳ ପ୍ରଜାତିର ଶଙ୍ଖୁଆ କୁମ୍ଭୀରର ଲାଳନ ପାଳନ ଅତି ଯତ୍ନ ସହ କରାଯାଇଥିଲା। ଧୀରେ ଧୀରେ ବଡ଼ ହୋଇଥିଲା ଗୋରି। ଭାରତର ପ୍ରଥମ ଧଳା କୁମ୍ଭୀର ଗୋରିକୁ ଦେଖିବାକୁ 15 ବର୍ଷ ଯାଏ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଏମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ସେତେବେଳେ ଗୋରିକୁ ଦେଖିବାକୁ ମନ ବଳାଇବାରୁ ତାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଭୁବନେଶ୍ୱର ଅଣାଯାଇଥିଲା। ସେତେବେଳେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଗୋରିକୁ ମାସ୍କଟ କରାଯାଇଥିଲା। ଏବେ ଗୋରିକୁ 44 ପୁରି 45 ଚାଲିଲାଣି। ହେଲେ କିଛି ଦିନ ହେଲାଣି ଗୋରି ଆଚରଣରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମନ ମାରି ବସିଛି ଗୋରି, ନା ଠିକ୍ରେ ଖିଆପିଆ କରୁଛି ନା ଡାକିଲେ ଶୁଣୁଛି। ପ୍ରତିଦିନ 5-6 କିଲୋ କଙ୍କଡ଼ା ଓ ମାଛ ଖାଉଥିବା ଗୋରି ଏବେ 2-3 ଦିନରେ ଅତି କଷ୍ଟରେ 1.5ରୁ 2 କିଲୋ ଖାଦ୍ୟ ଖାଉଛି। ଖାଇବାକୁ ଡାକିଲେ ଦୌଡ଼ି ଆସୁଥିବା ଗୋରି ଏବେ କାହାରି ଡାକ ଶୁଣୁନି। କୁହାଯାଉଛି, ମା ନହେବା ଦୁଃଖରେ ମନମାରି ବସିଛି ଗୋରି। ଗୋରିର ଏଭଳି ଅସ୍ୱାଭାବିକ ଆଚରଣ ବନ୍ୟଜନ୍ତୁ ପ୍ରେମୀ ଓ ପରିବେଶବିତ୍କୁ ବ୍ୟଥିତ କରିଛି।
ଗୋରି ପ୍ରତି ଯେଉଁ ଯତ୍ନ କରିବା କଥା, ଯେଉଁ ଖାଦ୍ୟ ଦେବା କଥା ଏବଂ ଯେଉଁ ଆନ୍ତରିକତା ଦେଖାଇବା କଥା, ସେ କଥା ବନ ବିଭାଗର ନାହିଁ। ସେ ଖାଦ୍ୟ ଦିଆଯାଉଛି କି ନ ଦିଆଯାଉଛି, ସେ ଖାଉଛି କି ନ ଖାଉଛି, ତାକୁ ବୁଝିବ କିଏ?
ଆଉ ଗୌରୀର ବର୍ତ୍ତମାନ ଖାଦ୍ୟ ନ ଖାଇବା ଏକ ବଡ଼ ପ୍ରଶ୍ନବାଚୀ ଆମ ଅଞ୍ଚଳରେ ସୃଷ୍ଟି କରିଛି। ଆଉ ଘରେ ଘରେ ବି ବହୁତ ମନ ଦୁଃଖ ତା ପାଇଁ, କାହିଁକିନା ଗୌରୀକି ନେଇ କନିକାବାସୀ ଗର୍ବ କରନ୍ତି ଯେ ଆମ ଏରିଆରେ ଗୋଟେ ଭଲ କୁମ୍ଭୀର ମାନେ ଗୌରୀ ରହୁଛି ବୋଲି। କିନ୍ତୁ ଆଗକୁ ଯଦି ଗୌରୀ ନ ଖାଏ ତାହେଲେ ତା'ର ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ଆଉ ଆ ପାଇଁ ବନ ବିଭାଗ ତତ୍ପର ହେବା ଦରକାର। ଆଉ ତା'ର କେମିତି ଗୌରୀ ଖାଇବ ଆଉ କ'ଣ କରିବ ସେ ବିଷୟରେ ବନ ବିଭାଗ ଚିନ୍ତା କରିବା ଦରକାର।
1987 ମସିହାରେ ହାଇଦ୍ରାବାଦରୁ ଗୋରି ପାଇଁ ଏକ ଅଣ୍ଡିରା କୁମ୍ଭୀର ଅଣାଯାଇଥିଲା। ଲଗାତାର 3 ବର୍ଷ ଯାଏ ସେମାନଙ୍କ ମିଳନ ପାଇଁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଗୋରିର ଆକ୍ରମଣରେ ଅଣ୍ଡିରା କୁମ୍ଭୀରଟିର ମୃତ୍ୟୁ ହୋଇଥିଲା। ହେଲେ ଏବେ ଗୋରିର ଏଭଳି ଅବସ୍ଥାକୁ ନେଇ କେତେ ତତ୍ପର ବନ ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋ ପାଖରେ ତଥ୍ୟ ପହଞ୍ଚିନି, ମୁଁ କହିପାରିବିନି।
କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିବା ଭିତରକନିକାର ବିରଳ ଗୋରି କୁମ୍ଭୀର ଏବେ 5-6 ଦିନ ହେଲା ଖାଦ୍ୟ ଛାଡ଼ି ଦେଇଛି, ଯାହାକୁ ନେଇ ପରିବେଶବିତ୍ମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କିଭଳି ଗୋରି କୁମ୍ଭୀର ଆଗ ଭଳି ଖାଦ୍ୟ ଖାଇବ ଏବଂ ଚାଲବୁଲ କରିବ, ସେଥିପ୍ରତି ବନ ବିଭାଗ ନିଶ୍ଚିତ ଭାବରେ ତତ୍ପରତା ଦେଖାଇବା ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଛି। ରାଜନଗରରୁ ସରୋଜ କୁମାର ରଥ, ନ୍ୟୁଜ୍ 7।